ଶ୍ରୀ ଗଣେଶାୟ ନମ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କାରଣରୁ 25 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଏ ଦିନରେ ହେବ ଆପଣଙ୍କର ବଡ଼ ପରିବର୍ତ୍ତନ, ଯେଉଁ କାରଣ ପାଇଁ ଆପଣଙ୍କ ରାଶିକୁ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏ ଖୁସି ଖବର କ'ଣ ରହିବ ପୁରା ଜାଣନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଓ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, କିପରି ରହିବ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ 25 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଏ 6 ଦିନର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ। ଫ୍ରେଣ୍ଡସ୍, ଏ ସମୟ ଗ୍ରହ ଗୋଚର ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ, ସଶକ୍ତ ମଧ୍ୟ ବନିବ। ଅଳସୁଆମିକୁ ଛାଡ଼ି ପୁରା ମନୋଯୋଗ ଦେଇ ଆପଣ ଆପଣଙ୍କ ଲକ୍ଷ୍ୟକୁ ପୂରା କରିବାରେ ମଧ୍ୟ ସଫଳ ହେବେ। ଯୁବ ବର୍ଗ ନିଜର କ୍ୟାରିୟର ପ୍ରତି ପୂର୍ଣ୍ଣ ଏକାଗ୍ରଚିତ୍ତ ମଧ୍ୟ ରହିବେ ଓ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆପଣ ଯଦି କହିବା, କୌଣସି ବି ପରିସ୍ଥିତି ଆସୁନା କାହିଁକି, ସବୁ ପରିସ୍ଥିତିରେ ଆପଣ ଆପଣଙ୍କ କର୍ମରେ ଉପଲବ୍ଧିକୁ ମଧ୍ୟ କହିବାକୁ ଗଲେ ହାସଲ କରିବେ। ଏହା ସହିତ ସନ୍ତାନଙ୍କ ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଫ୍ରେଣ୍ଡସ୍, ଏହା ସହିତ ଉଧାର ଦେଇଥିବା ପଇସା ପ୍ରାପ୍ତ କରିବା ପାଇଁ ମଧ୍ୟ ଏବେ ଉଚିତ ଅବସର ପ୍ରାପ୍ତ ହେବ, ସେଥିପାଇଁ ପ୍ରୟାସରତ ରୁହନ୍ତୁ। ପିଲାଙ୍କ ସମ୍ବନ୍ଧିତ କୌଣସି ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ କହିବାକୁ ଗଲେ ମିଳିଯିବ। କୌଣସି ସମ୍ପର୍କୀୟଙ୍କ ସହିତ ପୁରୁଣା ମତଭେଦ ଦୂର ହୋଇ ସମ୍ବନ୍ଧ ପୁଣି ଥରେ ବହୁତ ଭଲ ରହିଯିବ। ଏହା ସହିତ ପୂର୍ବ କିଛି ସମୟରେ ଚାଲୁ ରହୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରୁ ମଧ୍ୟ ଅପ୍ରତ୍ୟାଶିତ ସୁଧାର ଆସିବା କାରଣରୁ ନିଜକୁ ଆଜି ଆପଣ ଉର୍ଜାବାନ ବୋଲି ମଧ୍ୟ ଅନୁଭବ କରିବେ। ପୁରା ଆତ୍ମବିଶ୍ୱାସ ସହ ପରାକ୍ରମର ସହ ନିଜର କାର୍ଯ୍ୟକୁ ପୂରା କରିବାରେ ଆଜି ଆପଣ ସକ୍ଷମ ନଜର ଆସିବେ। ଘରେ କୌଣସି ଧାର୍ମିକ ଆୟୋଜନ ସମ୍ବନ୍ଧିତ ଯୋଜନା ମଧ୍ୟ ବନିବ। ଫ୍ରେଣ୍ଡସ୍, ଏହା ସହିତ ଯଦି କୌଣସି ଭବନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଅଟକିଥିଲା, ତ ସେ କାର୍ଯ୍ୟ ମଧ୍ୟ ଏ ସମୟରେ ଆପଣଙ୍କର ପୂରା ହେବାର ଯୋଗ ବନୁଛି। ତା ସହିତ ଯଦି କହିବା, କୌଣସି ପ୍ରପର୍ଟିକୁ କିଣିବା ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିଯିବ। ଆପଣଙ୍କର ବୈବାହିକ ଦୃଷ୍ଟିକୋଣ ତଥା ଆପଣଙ୍କର ଘର, ବ୍ୟବସାୟ ଦୁଇଟି କ୍ଷେତ୍ରରେ ସାମଞ୍ଜସ୍ୟ ବନି ରହିବ। ତା ସହିତ ଯଦି କହିବା, ତ ଏ ସମୟ ପ୍ରଫେସନାଲ ପାଠପଢ଼ାରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କୁ ଉଚିତ ସଫଳତା ପ୍ରାପ୍ତ ହେବ। ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ କାମ କରିବାରେ ସଫଳ ହେବେ। ଭୂମି ଏବଂ ବାହନ ପାଇଁ ଋଣ ନେବାର ମଧ୍ୟ ଯୋଜନା ଆପଣଙ୍କର ବନିଯିବ, କିନ୍ତୁ ଶୀଘ୍ର ହିଁ ଆପଣ ସେସବୁରେ ସଂଯମତା ମଧ୍ୟ ରକ୍ଷା କରିବେ। ଏହା ସହିତ ଏ ସମୟ ଅନ୍ୟ ମାମଲାରେ ହସ୍ତକ୍ଷେପ ଆପଣ କରନ୍ତୁ ନାହିଁ, ଯେଉଁ କାରଣ ପାଇଁ ଅକାରଣରେ ହିଁ ଲୋକମାନେ ଆପଣଙ୍କ ଖିଲାପ ହୋଇପାରନ୍ତି। ବିନା ପଢ଼ି କୌଣସି କାଗଜ ବା ଦସ୍ତାବିଜରେ ଆପଣ କରନ୍ତୁ ନାହିଁ। ଏହା ସହ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆପଣଙ୍କୁ ଆବଶ୍ୟକତା ରହିଛି। ସ୍ଥିତିକୁ ମଜବୁତ କରିବା ପାଇଁ କୌଣସି ଅନୁଚିତ କାର୍ଯ୍ୟର ସାହାରା ଆପଣ ନିଅନ୍ତୁ ନାହିଁ, ଅନ୍ୟଥା କୌଣସି ପରିଶାନି ମଧ୍ୟ ଉତ୍ପନ୍ନ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଚିକନା କଥା କହି ଆପଣଙ୍କର କୌଣସି ଗୁପ୍ତ କଥା ମଧ୍ୟ ବାହାର କରିପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏହା ସହିତ କାହାରି ବି ସହିତ ବାତଚିତ କରିବା ସମୟରେ ବହୁତ ହିଁ ଅଧିକ ଧ୍ୟାନ ରଖନ୍ତୁ କି ଆପଣଙ୍କୁ କୌଣସି ନକାରାତ୍ମକ କଥା ସମ୍ବନ୍ଧିତ ବହୁତ ଅଧିକ ଖରାପ ହୋଇପାରେ। ମହିଳାମାନେ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ବାତଚିତ ଦୌରାନ ସାବଧାନ ଅବଲମ୍ବନ କରନ୍ତୁ, କୌଣସି ପ୍ରକାରର ବଦନାମୀ ମଧ୍ୟ ହୋଇପାରେ। ତା ସହିତ ଯଦି କହିବା, ତ ଏ ସମୟ ନକାରାତ୍ମକ ପ୍ରବୃତ୍ତି ଲୋକଙ୍କ ସହିତ ଆପଣ ଦୂରତା ବନେଇ ରଖନ୍ତୁ, କାରଣ ସେମାନଙ୍କ ଦ୍ୱାରା ସମାଜରେ ଆପଣଙ୍କ ଖିଲାପ କୌଣସି ଭୁଲ ଯୋଜନା ମଧ୍ୟ ବନିପାରେ। କେବେ କେବେ ରାଗରେ ଆପଣ ଆକ୍ରମଣ ରୂପକ ନିର୍ଣ୍ଣୟ ମଧ୍ୟ ନିଅନ୍ତି, ଯାହାଦ୍ୱାରା ଆପଣ ନିଜ ପାଇଁ ହିଁ ଅସୁବିଧା ବାହାର କରନ୍ତି। ତ ଆପଣ ଆପଣଙ୍କର ଏ ବ୍ୟବହାରରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏହା ସହିତ ଯଦି କହିବା ତ ଏ ସମୟ କେବେ କେବେ କିଛି ନକାରାତ୍ମକ ପରିସ୍ଥିତି ଉତ୍ପନ୍ନ ହେବା କାରଣରୁ ବିଚଳିତ ଏବଂ ନିରାଶା ମଧ୍ୟ ଆପଣ ହୋଇପାରନ୍ତି। ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକତା ରହିଛି। ଅଟକି ରହିଥିବା ପଇସାର ଲେଣଦେଣରେ କୌଣସି ପ୍ରକାରର ଭରସା ଆପଣ କରନ୍ତୁ ନାହିଁ। କୌଣସି ସମ୍ପର୍କୀୟ ସମ୍ବନ୍ଧିତ ଅପ୍ରିୟ ସମାଚାର ପ୍ରାପ୍ତ ହେବା କାରଣରୁ ମନ ବହୁତ ଆପଣଙ୍କର ଉଦାସ ରହିବ। ଏହା ସହ ଏ ସମୟରେ କୌଣସି ପ୍ରକାରର ଲାପରବାହୀ କାରଣରୁ ପଇସା ବର୍ବାଦ ହୋଇପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏସବୁ ଦିନରେ ପ୍ରତିକାର ପାଇଁ କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।